ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ବାସ୍ତୁଶାସ୍ତ୍ର ମତରେ କଦାପି ଶନିଦେବଙ୍କ ମୂର୍ତ୍ତି କିମ୍ବା ଫଟୋ ଘରେ ରଖି ପୂଜା କରିବା ଉଚିତ ନୁହେଁ। ଆଜିକାଲି ବଜାରରେ ଫଟୋ ମିଳୁଥିବାରୁ ଅନେକ ଏହା ଘରେ ଆଣି ରଖି ନିୟମିତ ପୂଜା କରୁଛନ୍ତି। ଏହା କରିବା ଉଚିତ ନୁହେଁ। ଯଦି ଘରେ ଶନିଙ୍କର ପୂଜା କରିବାକୁ ଚାହିଁବେ, ତେବେ ହନୁମାନଙ୍କ ଫଟୋ ରଖି ଶନିଦେବଙ୍କ ଉଦ୍ଦେଶ୍ୟରେ ହନୁମାନଙ୍କୁ ମଧ୍ୟ ପୂଜା କରିପାରିବେ। ଏହି ପୂଜା ମଧ୍ୟ ଶନିଦେବ ଗ୍ରହଣ କରି ସନ୍ତୁଷ୍ଟ ହୋଇଥାନ୍ତି। ଯଦି ବ୍ରତ ସମୟରେ ଶନିଙ୍କର ଫଟୋଚିତ୍ର ବ୍ୟବହାର କରିବାକୁ ଚାହିଁବେ, ତେବେ କେବଳ ଶନିବାର ଦିନ ପୂଜା କରିବା ସମୟରେ ହିଁ ବ୍ୟବହାର କରିପାରିବେ ଏବଂ ବ୍ରତ ଉଦଯାପନ ସମୟରେ ଫଟୋକୁ ଜଳରେ ବିସର୍ଜନ କରିଦେବା ଆବଶ୍ୟକ। କିନ୍ତୁ ଘରେ କେବଳ ଶନିଦେବଙ୍କୁ ସ୍ମରଣ କରି ମନେ ମନେ ପୂଜା କରିପାରିଲେ ସବୁଠାରୁ ଭଲ। ଯଦି ଶନିଙ୍କର ମୂର୍ତ୍ତି ପୂଜା କରିବାକୁ ଚାହାନ୍ତି, ତେବେ ଘର ବାହାରେ ଏକ ମନ୍ଦିର କରାଇ ରଖିପାରିବେ। କିନ୍ତୁ ଶନିଦେବଙ୍କ ସାମ୍ନାରେ ହନୁମାନଜୀଙ୍କୁ ସ୍ଥାପନ କରିବା ଆବଶ୍ୟକ, ଯାହାଫଳରେ ଶନିଙ୍କର ଦୃଷ୍ଟି ହନୁମାନଙ୍କ ଉପରେ ରହିବ। ଘରେ ଶନିଙ୍କର ବ୍ରତ କରୁଥିଲେ ଶନିବାର ଦିନ ପ୍ରାତଃ ସମୟରେ ସ୍ନାନ କରି ପବିତ୍ର ହୋଇ ସ୍ୱଚ୍ଛ କଳା ବସ୍ତ୍ର ପରିଧାନ କରିବେ। ତାପରେ ଠାକୁର ଘରେ ଏକ ତେଲ ଦୀପ ଜଳାଇ ପ୍ରଥମେ ଶ୍ରୀ ଗଣେଶ ଭଗବାନଙ୍କର ପୂଜା କରିବେ। ଏଥିସହିତ ଭଗବାନ ଶିବ ଏବଂ ହନୁମାନଜୀଙ୍କର ପୂଜା ମଧ୍ୟ କରିବା ଅଧିକ ମଙ୍ଗଳପ୍ରଦ ହୋଇଥାଏ। ପୂଜାରେ ଫଳ ଇତ୍ୟାଦି ଭୋଗ ଲଗାଇ ଶେଷରେ କର୍ପୂର ଆଳତି କରିବେ।
ପୁଣି ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।